ଲାଲଚାନ୍ଦ ଜୁଏଲର୍ସ ପକ୍ଷରୁ ତୋଲ ମୋଲକେ ବୋଲ୍ ସ୍କିମର ବିଜେତାଙ୍କ ନାଁ ଘୋଷଣା। ବ୍ରହ୍ମପୁର ଧର୍ମନଗର ସ୍ଥିତ ଶୁଭମ ସେଲିବ୍ରେସନ ଠାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଲାଲଚାନ୍ଦ ଗ୍ରୁପ ନିର୍ଦ୍ଦେଶକ କିଶନ ଲାଲ ଗୁପ୍ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମରେ 100 ଜଣ 10 ଜଣ ବିଜେତାଙ୍କ ନାଁ ଘୋଷଣା କରାଯାଇଛି। ଏହି 10 ଜଣ ବିଜେତା ହେଲେ ଏନ୍ ରାଧା ଚୌଧୁରୀ, ପ୍ରଦୀପ କୁମାର ପାତ୍ର, ଅଙ୍କିତା ଦଳାଇ, ମାନସୀ ସାହୁ, ସୁରେନ୍ଦ୍ରନାଥ ସାହୁ, ସୁରଜ କୁମାର ସାହୁ, ସ୍ମିତାରାଣୀ ଭଟ୍ଟ, ଭାଗବତ ପ୍ରସାଦ ଭଟ୍ଟ ଏବଂ ଆଦ୍ୟାଶା ପଟ୍ଟନାୟକ। ଏହି 10 ଜଣଙ୍କୁ ସୋମବାର ଦିନ ପୁରସ୍କୃତ କରାଯିବ। ଗତ ସେପ୍ଟେମ୍ବରରୁ ଆରମ୍ଭ ହୋଇଥିଲା ଏହି ସ୍କିମ୍। ଏହି ସ୍କିମ୍ ସମୟରେ ଯେଉଁ ଗ୍ରାହକମାନେ ଲାଲଚାନ୍ଦରୁ ସୁନା କ୍ରୟ କରିଥିବା ଗ୍ରାହକଙ୍କୁ ସାମିଲ କରାଯାଇଥିଲା। ସମସ୍ତଙ୍କୁ ଲାଲଚାନ୍ଦ ପକ୍ଷରୁ ପ୍ରଦର୍ଶିତ ନିର୍ଦ୍ଦିଷ୍ଟ ସୁନା ଅଳଙ୍କାରର ସଠିକ୍ ଓଜନ ଆକଳନ କରିବାକୁ କୁହାଯାଇଥିଲା। ସେମାନଙ୍କ ମଧ୍ୟରୁ କୁପନରେ ସଠିକ୍ ନିର୍ଣ୍ଣୟ କରିଥିବା 10 ଜଣ ଭାଗ୍ୟଶାଳୀ ଗ୍ରାହକଙ୍କ ନାମ ଘୋଷଣା କରାଯାଇଛି। ସୋମବାର ଓଜନ ପାଇଁ ରଖାଯାଇଥିବା ସୁନା ଅଳଙ୍କାରକୁ ଏହି 10 ଜଣ ବିଜେତାଙ୍କ ମଧ୍ୟରେ ବଣ୍ଟନ କରାଯିବ। କାର୍ଯ୍ୟକ୍ରମରେ 650ରୁ ଉର୍ଦ୍ଧ୍ୱ ଗ୍ରାହକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଷ୍ଟୋର ମ୍ୟାନେଜର ପ୍ରତାପ କୁମାର ଭୂୟାଁଙ୍କ ସହ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଆଜି ତ 10 ଲୋକଙ୍କ ପାଇଁ ସିଲେକ୍ସନ କରିଛନ୍ତି, ତା ଭିତରେ ମୁଁ ଜଣେ ଅଛି। ଆମ ଲାଲଚାନ୍ଦ ସହିତ ରିଲେସନ ବହୁତ 25 ବର୍ଷ ଆଗରୁ ଭୁବନେଶ୍ୱର ମାର୍କେଟ, ଏଇଠି ବି ତାଙ୍କର ଖୋଲା ହେଲା। ଫାଷ୍ଟ ଚଏସ୍ ଲାଲ।
ଆଜି ଆମର ଯେଉଁ ସ୍କିମ୍ ଚାଲିଥିଲା ଲାଷ୍ଟ 3 ମନ୍ଥସରେ, ସେପ୍ଟେମ୍ବରରୁ ସ୍କିମ୍ ଚାଲିଥିଲା ତୋଲ ମୋଲକେ ବୋଲ୍। ସେଥିରେ କ'ଣ ଆମେ କିଛି ଜୁଏଲାରୀ ରଖିଥିଲୁ ଗୋଟେ ଗ୍ଲାସ୍ ବକ୍ସରେ, ହାର, ମୁଦି, ଶଙ୍ଖା, କାନଫୁଲ, ବିଭିନ୍ନ ପ୍ରକାରର ଜୁଏଲାରୀ ରଖିଥିଲୁ। କଷ୍ଟମର ମାନେ ଏଇଟା ଗୋଟେ କଣ୍ଟେଷ୍ଟ, କଷ୍ଟମର ମାନେ ଗେସ୍ କରିବେ କି କେତେ ୱେଟ୍ ଅଛି। ଗେସ୍ କରି କୁପନ୍ ଫିଲ୍ଅପ୍ କରିକି ଆମ ଗୋଟେ ବକ୍ସରେ ରଖୁଥିଲେ। 3 ମାସ ପରେ ଆଜି ତାର ଯିଏ ଏକ୍ଜାକ୍ଟ ୱେଟ୍ କି ପାଖାପାଖି କରୁଛନ୍ତି, ତାଙ୍କୁ ୱିନର ଆଜି ଡିକ୍ଲେୟାର ହେଇଛି।